କଣ କରିବା, ଯୋଉ ଡାଳ ଧଇଲା ବେଳକୁ ସେ ଡାଳ ଭାଙ୍ଗି ଯାଉଛି। ଚାକରାଣୀ ଭଲ ପାଇଲା, ତାପରକୁ ମତେ ବିଟ୍ରେ କରି ଚାଲିଗଲା। କଣ ମୁଁ କରିବି କିଛି ଚିନ୍ତା କରିପାରୁନି। ନାଇଁ, ମୁଁ ଗୋଟେ କାମ କରିବି, ମାଲୁଦ ପଳେଇବି, ଚିଙ୍ଗୁଡି ଆଣିବି, ଆମ ବ୍ରହ୍ମପୁର ହାଟରେ ବିକିବି, ଆଜାଦରେ ଚଳିବି, ନୋ ଟେନସନ। ଆଙ୍କ ଘରେ ଚାକିରି କରିବି। କଣ ଦରକାର ଆମ ମାର୍କେଟ ଏକ
ଏଇ, ଏ କଣ?
ସିଏ କଣ? ତୋର କାହିଁ ଏତେ ସେଠି ନଜର କରୁଛୁ?
ତାକୁ କୁଆଡେ ନଉଛୁ? ବାବୁକୁ ଡାକ, ମାଙ୍କୁ ଡାକିବି। ବାବୁ ତ ନାହିଁ, ମାଙ୍କୁ ଡାକିବି।
ତୁ କାହିଁ ଯିବୁ?
ତୁ କୁଆଡେ ବିକିକି ଗଜେଇ ଫଜେଇ ଟାଣିବୁ?
ନା, ମୁଁ ବିକିବି କାହିଁ?
ଆଉ?
ମୁଁ ଏତେ ଛୋଟ ଲୋକ ହଉଛି ନା?
ନାଇଁ, ଛୋଟ ଲୋକ ନୁହଁ, ମୁଁ ମୂର୍ଖଟା ସୁ।
ତୁ କାହିଁ ବେ?
ହେ, କଣ କହୁଛୁ ବେ?
କଣ କହୁଛୁ ବେ? ତୋ ତ ବାହାଘର କାହିଁ ବସେଇ?
ପାଗଳ ଭାବିନି କହୁଛୁ, ମୁଁ ତୋତେ କେତେ ଭଲ ପାଏ ତୁ ବୁଝିପାରିବୁନି।
ନା, ତୁ ମୁହଁରେ କହୁଛୁ କିନ୍ତୁ ପେଟରେ ନାହିଁ।
ସତ, ଏତେ ମୋର ଗଜ ମୂର୍ଖଟା ସୁ।
ମାନେ ମୂର୍ଖ ଶିକ୍ଷିତ ହେଇଥିଲେ ବାହାରିଥାନ୍ତା।
ହଁ।
ଆଉ ମାନେ ଶିକ୍ଷିତ ମାନେ କଣ ପଚାରିବୁ ମତେ?
ପଚାରିବି, ପାଠ ପଢିଛୁ ନା?
ପାଠ ପଢିନି ଆଉ କଣ କରୁଛୁ? ପାଠ କେତେ ପାଠ ତୁ ସବୁ ପାଠ ପଢିଛୁ?
ସବୁ ପାଠ ପଢିଛୁ, ସବୁ ପାଠ।
ନା, ପାଠ କହିଲୁ, ଚିଆରକୁ ତେଲୁଗୁରେ କହିଲୁ ଦେଖି।
ତୁ କହିଲୁ।
ଏଟା କାଲାଡ କୋକରା।
ଏଣ୍ଡ୍ରେକା ଲାଡୁକୁ କୁଣ୍ଡରା।
ହଁ, ଏଟା ଚିଆର ବା, ଚିଆର। ଆମେ ଓଡିଆରେ କହୁଛୁ ଚିଆର। ଏଟା କାଲାଡ କାକଣ୍ଡରା, ଚିଆରକୁ କହନ୍ତି ଏଇ ଓଡିଆ।
ହଁ କି?
ଇଂଲିଶରେ କଣ ହବ କହିବି?
ଇଂଲିଶରେ?
Seat of the ବସିଂ at things.
Seat of the ବସିଂ। ବସିଂ ନା ଉଠିଂ?
ହିନ୍ଦୀରେ।
ଆଉ ହିନ୍ଦୀରେ କଣ କହନ୍ତି?
ହିନ୍ଦୀରେ बैठ करता हूँ मैं चेयर से।
ହୁଁ।
ହସୁଛୁ କଣ?
ବୈଠ କଥା ହେ ଚେୟାର। ତୁ ତ କହିଲୁ ଚେୟାର। ଚେୟାର କୁ ହିନ୍ଦୀରେ କଣ କହନ୍ତି କହୁନୁ?
କହିଲୁ, बैठ है चेयर में साला ଏତିକି।
ଗାଁରେ କିଏ ହିନ୍ଦୀ ତେଲୁଗୁ କହିଥିଲେ ନା। ଆଚ୍ଛା, ଇଂଲିଶରେ ବନାନ କଲୁ।
କଣ?
କଣ ବନାନ କରିବୁ? ଚେୟାର ବନାନ କଲୁ।
ନା, ଆଉ କଣ କହୁନୁ? ଚେୟାର କହିଲେ।
ଚଣ୍ଡିଗଡ଼ ବନାନ କଲୁ ଇଂଲିଶରେ।
ଚଣ୍ଡିଗଡ଼ ଆମର ଯୋଉ ଇଏ ପାଲୁରୁ ଜଙ୍କସନ ଦେଇକି ଗଲା ବେଳକୁ ଚଣ୍ଡିଗଡ଼ ପଡିବ।
ଚଣ୍ଡିଗଡ଼ ସିଆଡେ ପଞ୍ଜାବ।
ଏଇଠି ଗଲେ ପାର୍ଲର ଯିବେ, ଜାଣିଛ ତ?
ଚଣ୍ଡିଗଡ଼, ଚଣ୍ଡିଗଡ଼।
ଚଣ୍ଡିଗଡ଼, ଚଣ୍ଡି ସିଉ ରାଣ୍ଡି ରାଣ୍ଡି ଗଡ଼ ଜିଉ ରଡ ରଡ।
ଜି you rod rod ନା ସିମେଣ୍ଟ ସିମେଣ୍ଟ ଭାଇ।
ଦେଖ, ତୁ ମାଠିଆ ବନାନ କଲୁ।
ମାଠିଆ ତୁ କହ।
ମାଠିଆ ଭିତରେ ପାଣି ପିଅନ୍ତି।
ହଁ।
ମାଠିଆକୁ ଆମର ମାଟିରେ ତିଆରି ହୁଏ, ଜାଣିଛୁ ନା? ମୁଁ ମାଠିଆ ଇଂଲିଶରେ ବନାନ କରିବି।
କର।
ମାଠିଆ, MI ଠିଆ ଠିଆ।
ଏ ମା ଠିଆ ଠିଆ, ଠିଆ ଠିଆ ନା ବସା ବସା?
ତୁ ଏତେ କଥା କହୁଛୁ, ତୁ ଏତେ କଥା କହୁଛୁ, ସାଂସ୍କ୍ରିଟ ଜାଣିଛୁ ନା ସାଂସ୍କ୍ରିଟ?
ନା।
ଆଁ?
ନା।
ଜାଣିନୁ? ଜାଣିନୁ? ଦେଖା, କହିଲି ଦେଖିଆ, କଳା ଛେଳି ପଲେ ଧଳା ଛେଳି ପଲେ ଚରୁଥିଲେ ପୋଲ ତଳେ, ସାଂସ୍କ୍ରିଟରେ କହିଲୁ।
ନା କି ମୁଁ କହିପାରିବିନି, ତୁ କହ।
ବାଳକ ବାଳକୁ ବାଳକ ବାଳକୁ ବାଳକୁ ବାଳକ ବାଳକେନ ବାଳକେଭ୍ୟ ବାଳକେଭ୍ୟ ବାଳକେଷୁ ବାଳକେୟୋଃ ବାଳକ ନ ହେଲା। କଳା ଛେଳି ପଲେ, କଳା ଛେଳି ପଲେ ହେ, ଧଳା ବକରି ହି ପଲେ ହେ, ଚରୁଥିଲେ ହେ ବୋଲ। ହେଲା ନା ନାଇଁ?
କଣ ହୋ ହୋ?
ତୋର ମୋର ଯେମିତି ପଡୁନି, ସେମିତି ବାବୁ ଆଉ ବାବୁଆଣୀଙ୍କ ଭିତରେ ସମ୍ପର୍କ ଭଲ ନାହିଁ। କିରେ, ଭଲ ପାଇକି ବାହା ହେଇଥିଲେ, ଦିନ କେଇଟା ଯାଇନି, ଦି ଜଣଙ୍କ ଭିତରେ ଝାମେଲା। ପ୍ରେମ ଯଦି ପବିତ୍ର, ତାହେଲେ ଏମିତି ହଉଛି କାହିଁ କହ?
ତୁ ଜାଣିନୁ ବୋଧେ, ଯେତେ ବଡ ଘର ସେତେ ଗୁମର କଥା। ଆମେ ସିନା ଚାଳ ଛପର ଘରେ ରହୁଛନ୍ତି, ହେଲେ ଆମ ପାଖରେ ସ୍ନେହ, ମମତା, ଭଲ ପାଇବା ସବୁ କିଛି ଅଛି, ଯୋଉଟା କି ଏମାନଙ୍କ ଅମଣିଷ ମାନଙ୍କ ପାଖରେ ନାହିଁ।
ଏ ଶୁଣ ଶୁଣ ଶୁଣ, ମୁଁ ଶୁଣୁଥିଲି ବଡ ବାବୁ ଆଉ ବାବୁଆଣୀଙ୍କ ଭିତରେ ଯେମିତି ସମ୍ପର୍କ ଭଲ ନାହିଁ, ସେମିତି ତାଙ୍କ ପୁଅ ବୋହୂଙ୍କ ଅବସ୍ଥା। ଛାଡ଼େ ସେ କଥା, ଆମେ ତ ଚାକର ବାକର ଲୋକ, ଖଟିଲେ ଖାଇବା, ତାଙ୍କ ପାଖରୁ ହାତ ବଦେଇକି ଦି ପଇସା ଆଣିବା। ଚକୁଳି ଖାଇବା ଲୋକ, ଫୋଡ଼ କାହିଁକି ଗଣିଆ?
ଇଆଡ଼େ ମୁଁ କହିବି।
କଣ କହିବୁ କିଲୋ?
ଫୋଡ଼ଟା କେମିତି ଗଣାଯାଏ ମୁଁ ତୋତେ ଶିଖେଇ ଦେବି।
କହ କହ କହ।
ଆମ ଯୋଉ ଶେଫାଳି ମା ନୁହଁ କି?
ହଁ ହଁ।
ସେ ଆମ ବଡ ବାବୁଙ୍କର ନିଜ ସ୍ତ୍ରୀ ନୁହନ୍ତି ମ।
ମନୁ।
ନାଇଁ ତ ମନକୁ।
ସାଇ ବାବୁ ତାହେଲେ?
ସାଇ ବାବୁ ତାହେଲେ କଣ ଭାଇ, ଏମାନେ ତ ଆଜକୁ ଅନେକ ବର୍ଷ ଧରି ମିଛ ସ୍ୱାମୀ ସ୍ତ୍ରୀର ଖାଲି ଅଭିନୟ କରୁଛନ୍ତି। ଆଉ ସାଇ ବାବୁଙ୍କ କଥା ଶୁଣିବୁ?
ହଁ।
ପ୍ରତ୍ୟେକ ବର୍ଷ ଅଗଷ୍ଟ 1 ତାରିଖ ଦିନ ଯୋଉ ବୁଢୀ ଆସେ,
ଏଇ ଯୋଉ ସଙ୍ଗୀତା ମା।
ସଙ୍ଗୀତା ମା।
ହଁ ହଁ।
ସାଇ ବାବୁ ହଉଛି ତାଙ୍କରି ପୁଅ।
ହାଁ?
ଆଉ ଆମ ବଡ ବାବୁଙ୍କର ସେ ନିଜ ଭାରି ଜାଗୋ।
ଏ, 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 ମୁଁ ଏଠି 10 ବର୍ଷ ଚାକିରି କଲିଣି, ମୁଁ ଜାଣିନି, ତୁ କେମିତି ସବୁ କଥା ଜାଣିଲୁ?
ଏ, ମୁଁ ସବୁ କଥା ଜାଣିଛି, ଖାଲି କଣ ସେତିକି? ଆହୁରି କେତେ କଥା ଜାଣିଛି, ତତେ ମୁଁ କହିବିନି। ଏତିକି କଥା ତତେ ମୁଁ ଜଣେଇଲି, ସେତିକି ଭଲ ପାଇବୁନି, ତୁ କାହା ଆଗରେ କହିବୁନି। ଯଦି ଯାହା ଆଗରେ କହିଥିବୁ, ମୋ ନାଁ କୋଉଠି ପ୍ରକାଶ କରିବୁନି।
ଚୁମକି।
ବାବୁ ଆଇଲେଣି, ବାବୁ। ଅନାନ୍ତୁ, ମେଡିସିନ ଭଲ ଅନଉଛୁ, ମତେ ଟିକେ ଦୟା କର।
ବୁଝିଲୁ ନା, ବେଶୀ ଦିନ ହେଇଗଲେ ରହିବାଟା।
ଏଇଠି ସବୁ ଚାଲାକି କଥା ବାହାରେ।
ନା, ମୋ ପଇସା ଦେଲେ।
ରହିଗଲଣି ତ ବହୁତ ଦିନ, 20-22 ବର୍ଷ, ଚାଲାକି କଥାବାର୍ତ୍ତା କରୁଛି।
ତାହେଲେ ମତେ ରିଟାୟାର୍ଡ କରିଦିଅନ୍ତୁ, ତାକୁ ରଖ।
ତୁ ଚେୟାର ନେଇ ଗଲୁ।
ଆମ ପଇସାଟା କିଏ ତମ?
ପଇସା?
ହଁ।
ତୁ ଖାଲି ଖଟୁଥିବୁ।
ନା, ମୁଁ 20 ବର୍ଷ ଖଟିଲିଣି, ଆପଣ 20,000 ଟଙ୍କା ଦେଇଛି।
ତୋତେ ନା?
ହଁ, ଏଇ ସଫଳ ଗୁଟୁକା ପାଇଁ କହୁଛନ୍ତି ଦେବି ଦେବି, ବଡ଼ ଲୋକଙ୍କୁ ଉତ୍ତର ନାହିଁ ଆଜ୍ଞା। ଯଦି ଦେବେ ଦେବେ, ନହେଲେ ନାହିଁ, ମୁଁ ପଳେଇବି।
କଣ ଏ ପାଗଳ ହେଲାଣି? ଏଇ, ତୁ
ବାବୁ, ମୁଁ ଆଉ ରହିଲିନି ବାବୁ। ମା ମତେ ସବୁବେଳେ ମାରୁଛନ୍ତି। ବାବୁ, ମୋ ଦୁଃଖ ବୁଝ, ନହେଲେ ମୁଁ ସତକୁ ସତ ପଳେଇଯିବି।
ତୁ ପଳେଇଲୁ, ଆମର ଅଲଗା ଚାକରାଣୀ ଅଛି।
ଏଇ, ମୋ ଚକ୍କର ମୁଁ ଜାଣିଲିଣି। ସିଏ କହିଲାଣି ପଳେଇବ, ତୁ କହିଲୁଣି ପଳେଇବ, ମୁଁ ଜାଣିସାରିଲିଣି ତ।
ବାବୁ, ଆପରେ ଆପଣ
ମୁଁ
ଆଉ ଯିବୁ ଯଦି ଭଲ ଯିବ।
ହଉ, ମୁଁ ବ୍ୟବସ୍ଥା ଖୁବ ଶୀଘ୍ର କରିଦଉଛି, ଯା।
ଆପରେ ଆପଣଙ୍କ ଫ୍ୟାମିଲି ଯୋଉ ଭଳିଆ ଡିଷ୍ଟାନ୍ସ, ଆପଣ ବି ପଳେଇବେ।
ଯା।